ଲକ୍ଷାଧିକ ଟଙ୍କା। ଦର୍ଶକ ବନ୍ଧୁ, ବାବା କହି ଯାଇଥିଲେ ଆଉ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଅଳଙ୍କାର। ଭଣ୍ଡ ବାବାର ଭଣ୍ଡ କାରନାମା। ବର୍ତ୍ତମାନ ଭଣ୍ଡ ବାବାକୁ ପୋଲିସ ଗିରଫ କରିଛି। ହଁ ଆଜ୍ଞା, ଗତକାଲି ଲଙ୍କାହୁଡ଼ା ଅଞ୍ଚଳର ଗୋବର୍ଦ୍ଧନ ଓରାମଙ୍କ ଲିଖିତ ଅଭିଯୋଗ ଆଧାରରେ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସେପଟେ ଅଭିଯୋଗ ଅନୁଯାୟୀ ପ୍ରଥମେ ତିନି ଜଣ ଠକ ତାଙ୍କ ଘରେ ପହଞ୍ଚିଥିଲେ ଆଉ ଘର ଭିତରେ ଭୂତ ପ୍ରେତ ବାସ କରୁଛନ୍ତି ବୋଲି ମିଛଟାରେ କହିଥିଲେ। ଦର୍ଶକ ବନ୍ଧୁ, ଭୂତ ପ୍ରେତ ମାରିଦେବ ବୋଲି ଏହି ଭଣ୍ଡ ବାବାଟି ସମସ୍ତଙ୍କୁ ଭୟଭୀତ କରାଇଥିଲେ। ଆଉ ସେମାନେ କିଛି ମୂର୍ତ୍ତି ଦେଖାଇ ପୂଜା ପାଠ ବି କରିଥିଲେ ଆଉ କହିଲେ ପୂଜା ପାଠ କଲେ ବିପଦ ଟଳିଯିବ। ଏପଟେ ତୁରନ୍ତ ପୂଜା ଆରମ୍ଭ କରାଗଲା। ପରେ ଆଉ ଦୁଇ ଜଣ ସହଯୋଗୀ ଆସି ମୋଟ ପାଞ୍ଚ ଜଣ ମିଶି ପୂଜା ପାଠ ନାଁରେ ଗୋବର୍ଦ୍ଧନକୁ ଠକେଇ କରି ଚାଲିଲେ। ସେମାନେ ତାଙ୍କ ନିକଟରୁ ଗୋଟିଏ ହଳ ସୁନା କାନଫୁଲ, 1000 ଟଙ୍କା ନେଇ ପଳାଇଥିଲେ। ଅଭିଯୋଗ ପରେ ସଦର ଥାନା ପୋଲିସ ତତ୍କ୍ଷଣାତ୍ ତଦନ୍ତ ଆରମ୍ଭ କରି ଘଟଣାରେ ଜଡ଼ିତ ପାଞ୍ଚ ଜଣ ଭଣ୍ଡ ବାବା ଓ ଠକଙ୍କୁ ଝାରସୁଗୁଡ଼ାରୁ ଗିରଫ କରିଛି। ତେବେ ଭଣ୍ଡ ବାବାମାନେ ହେଉଛନ୍ତି ଗୁଗୁ ପଣ୍ଡା, ଦୁଲାର ପଣ୍ଡା, ବିଶାଲ ପଣ୍ଡା, ଧନୁ ପଣ୍ଡା ଓ ଡାକ୍ତର ପଣ୍ଡା। ସେମାନଙ୍କ ଘର ବିହାର ରାଜ୍ୟର ଔରଙ୍ଗାବାଦ ଜିଲ୍ଲାରେ ବୋଲି ସୂଚନା ମିଳିଛି।
ବାବା ଭେଷରେ ଆସିଥିଲେ ଆଉ ଚାଉଳ ମାଗିଲେ ବେଲେ ଚାଉଳ ଦେଲୁ ଆଉ 20 ଟଙ୍କା ବି ଦେଲି। ତାପରେ ଆମେ ତିନି ଲୋକ ବସିଥିଲୁ। ଆଉ ତୋର ଛୁଆ ଏନ୍ତା ହେଇଯିବା, ତୋର ଲୋକ ଏନ୍ତା ହେଇଯିବା, ହେଲେ ତମର ଘର ଭାସିଯିବା, ହେଲେ କେନ୍ତା କରବ? ସୁନାଟା ତ ବଡ଼ ନୁହେଁ କି ଜୀବନଟା ବଡ଼ ହେ କି ସୁନାଟା ବଡ଼ ହେ କହିଲେ ବେଲେ ମୁଇଁ ଛୁଆର ଜୀବନକେ ଆଉ ତାର ବାପାର ଜୀବନକେ ଦେଖିଲି ଆଉ ସୁନାକେ ଦେଇଦେଲି ଏତ୍କି ନ।
କାଣା କହିଲେ? ସୁନା ଦିଅ କହିଲେ?
ହଁ, ସୁନା ଅଛି ହେଲେ ସୁନା ଦିଅ, ନହେଲେ ବାହାର କର, ପଇସା ପଇସି ଅଛି ହେଲେ କେତେ ଅଛି ପଇସା କହିଲେ ବେଲେ ଆମର୍ ଘରେ ତ ପଇସା ନି ନ କହିଲୁ ବେଲେ ବ୍ୟାଙ୍କ ଯ ଆଉ ଆନବ।
ସେପଟେ ପୋଲିସ ଅଭିଯୁକ୍ତମାନଙ୍କ ନିକଟରୁ ହନୁମାନ, ଶିବ, କାଳୀ, ରାଧାକୃଷ୍ଣ ଓ ଲକ୍ଷ୍ମୀଙ୍କ ମୂର୍ତ୍ତି, ନଗଦ 36,170 ଟଙ୍କା, ବହୁତ ତାବିଜ, ଷ୍ଟୋନ୍, ଛଅଟି ମୋବାଇଲ ଫୋନ୍, ବିଭିନ୍ନ ଧାତୁର ମୁଦି ଓ ଲୁଟିଥିବା ସୁନା ଅଳଙ୍କାରକୁ ଜବତ କରାଯାଇଛି। ଏହି ମାମଲାରେ ଅଭିଯୋଗ ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ଘଟଣାକୁ ନେଇ ସଦର ଏସ୍ଡିପିଓ ସାଧାରଣ ଲୋକଙ୍କୁ ସଚେତନ କରି କହିଛନ୍ତି ଯେ ଅନ୍ଧବିଶ୍ୱାସରେ ପଡ଼ି ଏପରି ଠକମାନଙ୍କ ଶିକାର ହେବେନି। ଅଜଣା ବ୍ୟକ୍ତିଙ୍କ କଥାରେ ଭୟଭୀତ ହେବା ପରିବର୍ତ୍ତେ ତୁରନ୍ତ ପୋଲିସଙ୍କ ସହାୟତା ନେବାକୁ ଅପିଲ କରାଯାଇଛି।
ସେମାନେ ସବୁ ହେଲେ ଔରଙ୍ଗାବାଦ ଜିଲ୍ଲା, ବିହାରର ବାସିନ୍ଦା। ତାଙ୍କର ସେଠି ମଧ୍ୟ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆମେ ଭେରିଫାଏ କରୁଛୁ। ସେଠି ତାଙ୍କର ଲୋକାଲ ଯେଉଁ ପ୍ୟାରେଣ୍ଟ ପୋଲିସ ଷ୍ଟେସନକୁ ଯୋଗାଯୋଗ କରିବୁ ଏବଂ ଆମର ଯେଉଁ ବର୍ଡରିଂ ଏରିଆ ଗୁଡ଼ାକ ଅଛି, ଆମର ଯଶପୁର ଜିଲ୍ଲା ହେଲା କିମ୍ବା ରାୟଗଡ଼ ଜିଲ୍ଲା ହେଲା ଆଉ ସମ୍ବଲପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲାରେ ବିଭିନ୍ନ ଜାଗାରେ ସେମାନେ ଏଇଭଳିଆ ସିମିଲାର କ୍ରାଇମ୍ ଯଦି ହେଇଛି, ସେଟା ଆମେ ତଦନ୍ତ କରୁଛୁ ଏବଂ ତାଙ୍କର ସମ୍ପୃକ୍ତି ଆମେ ଭେରିଫାଏ କରୁଛୁ। ତାଙ୍କୁ ଆମର ସଦର ପୋଲିସ ଷ୍ଟେସନରେ ଗୋଟେ 216 ନମ୍ବର କେସ୍ ହେଇଛି ଅଣ୍ଡର ସେକ୍ସନ୍ 318 କ୍ଲଜ୍ 4 ଏବଂ 35 ବିଏନ୍ଏସ୍ରେ ଏବଂ ତାଙ୍କୁ ଆମେ କୋର୍ଟ ଚାଲାଣ କରାହେଉଛି ଆଜି। ଆଉ ତାଙ୍କର ଅନ୍ୟାନ୍ୟ କେସ୍ରେ ସମ୍ପୃକ୍ତିକୁ ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଆମର ସେ ଦିଗରେ ମଧ୍ୟ ଚାଲିଛି।
Bureau report, Odisha Bhaskar.